ବିଷ ଛାଡୁଛି ଫୋର୍ଟିସ୍ କେମିକାଲ। ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛି ଫୋର୍ଟିସ୍ କେମିକାଲ। ଦୂଷିତ ହେଉଛି ଚାଷ ଜମି ଆଉ ପୋଖରୀ। ମାଡ଼ିଗଲାଣି କାଛୁକୁଣ୍ଡିଆ ରୋଗ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ ଓ ଆଞ୍ଚଳିକ ପରିବେଶ ବୋର୍ଡ। କାରଖାନା ହେଲେ ରୋଜଗାର ମିଳିବ, ବଦଳିଯିବ ଜୀବନ, ଆଉ ରହିବନି ଦୁଃଖ ଦୁର୍ଦ୍ଦଶା। ଏଭଳି ସୁନେଲି ସ୍ୱପ୍ନ ଦେଖାଇ କୋଲାବିରା ବ୍ଲକ ରଘୁନାଥପାଲି ଲୋକଙ୍କ ଜମିବାଡ଼ି ନେଇଯାଇଥିବା ଫୋର୍ଟିସ୍ କେମିକାଲ ଏବେ ଛାଡୁଛି ହଳାହଳ ବିଷ। କାରଖାନାରୁ ବାହାରୁଥିବା କେମିକାଲ ଆଉ ପାଉଁଶରେ ଦୁର୍ବିସହ ହୋଇପଡ଼ୁଛି ଜୀବନ। ଚାଷ ଜମିଠାରୁ ପୋଖରୀ ପାଣି ପର୍ଯ୍ୟନ୍ତ ସବୁ କିଛି ହୋଇଯାଉଛି ବିଷ। ଗାଁରେ ମାଡ଼ିଗଲାଣି କାଛୁକୁଣ୍ଡିଆ ରୋଗ। କାରଖାନା ଲାଗି କୋଲାବିରା ବ୍ଲକର ଚାରୋଟି ଗାଁ ରଘୁନାଥପାଲି, ଖୁନାପାଲି, କେନ୍ଦୁଟ୍ରିକା ଓ ଜାମକାନି ଏବେ ବିଷବଳୟ ଭିତରେ। କମ୍ପାନୀ ଚଲାଇଛି ତାର ମନମାନି। କମ୍ପାନୀ ଛାଡ଼ୁଥିବା କେମିକାଲ ମିଶା ପାଣି ଗାଁ ଗଣ୍ଡାର ପୋଖରୀରେ ପାଣିକୁ କରିଦେଇଛି ବିଷାକ୍ତ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଜୁଆଲ। ପୋଖରୀ ପାଣିରେ ଭାସୁଛି ପାଉଁଶ ଏବଂ କାଦୁଅ ପୁରା କଳା। ପୋଖରୀ ପାଣିରେ ଗାଧୋଇବା ଫଳରେ ଲୋକଙ୍କ ଦେହରେ ଚର୍ମରୋଗ ହେଉଛି। କାରଖାନାରୁ ଉଡ଼ୁଥିବା ପାଉଁଶ ଚାଷ ଜମିରେ ପଡ଼ି ଫସଲ ସବୁ ନଷ୍ଟ କରିଦେଉଛି। ପାଉଁଶ ପଡ଼ି ଗଛପତ୍ର, ଜମି, ରାସ୍ତା ସବୁ କିଛି କଳା ହୋଇଯାଇଛି। ପୁରା ପରିବେଶକୁ ଦୂଷିତ ଓ ବିଷାକ୍ତ କରିଦେଇଛି ଫୋର୍ଟିସ୍ କେମିକାଲ। କେମିକାଲ ନ ଛାଡ଼ିବାକୁ ଯେତେ କହିଲେ ମଧ୍ୟ କମ୍ପାନୀ ଶୁଣୁନାହିଁ। ସୁରକ୍ଷା ନିୟମକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରୁଛି କମ୍ପାନୀ। କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ବିନା ସୁରକ୍ଷା ଉପକରଣରେ କରୁଛନ୍ତି କାମ। ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସବୁ ଜାଣିଛୁ, କାହିଁକି କମ୍ପାନୀ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, ତାହା ଏବେ ବଡ଼ ପ୍ରଶ୍ନ। ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ କମ୍ପାନୀ ବିରୁଦ୍ଧରେ ଗୁହାରି କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନିଜ ଭବିଷ୍ୟତକୁ ନେଇ ଆଶଙ୍କାରେ କୋଲାବିରା ବ୍ଲକର ଚାରୋଟି ଗାଁର ଶହ ଶହ ପରିବାର। ମନମୁଖୀ କାମ ବନ୍ଦ କରିବା ଲାଗି ଥରେ କି ଦୁଇଥର ନୁହଁ, 20ରୁ 25 ଥର କହିବା ପରେ ମଧ୍ୟ କିଛି ଶୁଣୁନାହିଁ କମ୍ପାନୀ। ଅଲଗା ବ୍ୟବସ୍ଥା କରିବ କହି ଅଞ୍ଚଳବାସୀଙ୍କୁ ଠକି ଚାଲିଛି କମ୍ପାନୀ। ଏଭଳି ଅଭିଯୋଗ କରିଛନ୍ତି କାରଖାନା ଆଖପାଖ ଗାଁର ଲୋକେ।
ପାଣିଟା ଯେଉଁ ପାଣି ପୁରା ଛାଡ଼ିକିରି ସାର୍, ଏଖେନ୍ ଆମେ ଗାଧା ବୁଡ଼ା କରୁଛୁଁ, ଆଉ ତ ଜାଗା ନାହିଁ ଏଠି ଗାଧବାର୍କେ। ସେଥିର୍ଲାଗି ବହୁତ ମାନେ ବଡ଼ି ମାନକେ ବି ଇଫେକ୍ଟ ହେଇକିରି କେମିକାଲ ରିଆକ୍ସନ୍ କରିକି ଯାହିଁ ଦାଦୁ ଫାଦୁ ନାନା ପ୍ରକାର ଖସୁ ଖୁଜୁରି ଆଉ ବହୁତ ସେଟା ଦିନ ଦିନ ତକ୍ ମାନେ ଟାଇମ୍ ତକ୍ ଛାଡ଼ବାର୍ ନା ନି ନେବାର୍ ଆଉ ବହୁତ ପ୍ରୋବ୍ଲେମ୍। ଆଉ ଯେଉଁ ଚାଷବାସ ବି ହେଇଛି ସେଠି ପନିପରିବା, ସେଥି ଯେଉଁ ତାର ପ୍ଲାଣ୍ଟ ଡଷ୍ଟ ଫଷ୍ଟ ଗୁଣ ଗୁଡ଼ା ଛାଡ଼ି ଦେଉଛି, ସେଟା ମାନେ ଭରପୁର ପରିମାଣରେ ବଢ଼ି ନି ପାରବାର୍, ସେଟା ସେଇ ହିସାବେ ଗ୍ରୋଥ୍ କରିପାରୁନି, ରହିଯାଉଛି। ଯଦି ସାର୍ ଖତ ଦେଲେ ବି ସେଇ ହିସାବେ ରହିଯାଉଛି ସାର୍। ଆଗେ କହିଲେ ନ ବୋଲେ ସାର୍, ପ୍ଲାଣ୍ଟର ଅଥରାଇଜ୍ ତ କହିଲେ ସେ ପୁରା ହଁ କିଛି ନେଇ, ସେଟା କାଁ କରମୁ। କଲେକ୍ଟର ନିକେ ମଝିରେ ଦେଇଥିଲେ ବୋଲେ ସେ କହୁଛନ୍ତି ଯେ ଆଗନୁ ତ ତୁମେ ପରମିସନ୍ ଦେଇ ଦେଇଛ, ଆଉ ଏଖେନ୍ କାଣା କରିଯାଇ ପାରବା।
ଫୋର୍ଟିସ୍ରେ ଆଜ୍ଞା ଯେନ୍ କେମିକାଲ୍ ପାନି ଛାଡ଼ି ଦଉଛନ୍, ସିଆଡ଼ୁ ଆସ୍ଲା ବେଲେ ମାନେ ଯେନ୍ ପ୍ଲାଣ୍ଟଟା ଅଛେ, ସିଆଡ଼ୁ ଆଇଲା ବେଲେ ଚାଷ୍ ଜମି କିଛି ହେଇପାରବାନି। ଟିକେ କଣ୍ଟାରେ ପୁରା କଲା ହେଇକରି ପୁରା ବହୁତ ପଡ଼ିଯାଇଛେ କେମିକାଲ୍ ଗୁରା। ଆଉ ଲୋକ୍ ଗାଧି ବି ନି ପାରବା ଭଲସେ, ଆଉ ଲୋକ୍ ଗାଧି ପାରବାର୍ନି କିଛି, ମାନେ ପୁରା ବର୍ବାଦ ହେଇଗଲାନ କଣ୍ଟାଟା। ଇନେ ଚାଷ୍ ଜମି ଆଗ ଲୋକ୍ ପାଏନ୍ ପିଉଥିଲେ, ସବୁ କରୁଥିଲେ। ଏଖେନ୍ ଚାଷ୍ ଜମି ଫେର୍ ଚାଷ୍ ଫେର୍ ଭଲସେ ନି ହେଇପାରବାର୍। ସବୁ କେମିକାଲ୍ ପାଏନ୍ ଗୁରା ଆସୁଛେ, ଆଉ ତାହାକୁ ମନା କଲେ ଛାଡ଼ବାନି ବୋଲି କହୁଛନ୍। ବର୍ଷା ହେଲେ ଛାଡ଼ି ଦଉଛନ୍ ସବୁ। ପ୍ଲାଣ୍ଟରେ ତ ଆଜ୍ଞା ବହୁତ କମ୍ ସେ କମ୍ ନେଲେ 20 ଥର କେତେ କହିଥିମୁନ, ଆଉ ସେମାନେ କର୍ମୁ ଆଉ ପାଏନ୍ ନି ଛାଡ଼ୁ, ପାଏନ୍ ନି ଛାଡ଼ୁ ବୋଲି ସବୁବେଲେ କହେସନ୍।
ଭାଇଟା କେମିକାଲ ପାଣି ଛାଡ଼ିବ ନାହିଁ ବୋଲି କହି ଲୋକଙ୍କୁ ଠକି ଚାଲିଛି ଫୋର୍ଟିସ୍ କେମିକାଲ। ବର୍ଷା ହେବା ମାତ୍ରେ ଛାଡ଼ୁଛି ବିଷାକ୍ତ କେମିକାଲ ପାଣି। କୂଅ ବ୍ୟବସ୍ଥା କରି ରଖିବାକୁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ପାଳନ କରୁନଥିବା ଲୋକମାନେ କରିଛନ୍ତି ଅଭିଯୋଗ। ତ ଦର୍ଶକ ବନ୍ଧୁ, ପାଖାପାଖି 30 ଏକରରୁ ଅଧିକ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ପାଣି ଛାଡ଼ୁନାହିଁ ଫୋର୍ଟିସ୍, ଜଙ୍ଗଲକୁ ବି ନଷ୍ଟ କରୁଛି। କେମିକାଲ ଆଣି ଜଙ୍ଗଲ ପାଖରେ ପଡ଼ୁଛି, ଯାହାଫଳରେ ଚାରିଆଡ଼େ ସେଇ ପାଉଁଶ ଉଡ଼ୁଛି ବୋଲି ଲୋକମାନେ କରୁଛନ୍ତି ଅଭିଯୋଗ। ରଘୁନାଥପାଲି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ମୁହଁ ଖୋଲିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ। କହିଛନ୍ତି, କମ୍ପାନୀ ଯଦି ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ କରୁନଥିବ, ହେବ କାର୍ଯ୍ୟାନୁଷ୍ଠାନ। ଲୋକମାନେ କରିଥିବା ଅଭିଯୋଗକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖକୁ ତଦନ୍ତ ଲାଗି ପଠାଯାଇଛି। ଯାହା ରିପୋର୍ଟ ଆସିବ, ସେ ଅନୁସନ୍ଧାନ କରାଯିବ ଏବଂ ସେହି ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଠିକ୍ ଅଛି, ଏଇଟା ତ ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି। ଯଦି ସେମିତି କିଛି ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାର ଯେଉଁ ନିୟମ ଅଛି ଯଦି ଅନୁପାଳନ ନ କରୁଥିବେ, ତାହେଲେ ତାକୁ ତଦନ୍ତ କରାଇକି ଯାହା ପଦକ୍ଷେପ ନେବା କଥା ଆମେ ନେଇପାରିବା। ସେ ଯେଉଁଟା ଗ୍ରିଭାନ୍ସ ଦେଇଥିବେ, ନିଶ୍ଚିତ ଭାବରେ ସେଇଟା ଷ୍ଟେଟ୍ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଖକୁ ଯାଇଥିବ। ତାଙ୍କର ଯଦି ସେମାନେ ଆଗରୁ ଦେଇଥିଲେ, ତାର ମାନେ ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କିଛି ଜଣାପଡ଼ିବ, ତାପରେ ପୁଣି ଆକ୍ସନ୍ ନିଆଯିବ।
ଜମି ବାଡ଼ି ହରାଇ ଚାରିଆଡ଼ୁ ନିରାଶ ହୋଇପଡ଼ିଥିବା ରଘୁନାଥପାଲିବାସୀ ଦୁଃଖକୁ ପ୍ରଶାସନ କ'ଣ ସତରେ ଦେଉଛି ଗୁରୁତ୍ୱ? ସେମାନେ କ'ଣ ପାଇବେ ନ୍ୟାୟ? କମ୍ପାନୀ ବିକଳ୍ପ ବ୍ୟବସ୍ଥା କରିବ ନା ଲୋକଙ୍କୁ ଏମିତି ଠକି ଚାଲିଥିବ? ପ୍ରଶାସନ ଏଭଳି ନିଦରେ ଶୋଇଥିବ କି? ଫୋର୍ଟିସ୍ କେମିକାଲ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।